ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ କିଛି ଦିନ ତଳେ ପଞ୍ଚାୟତର ନିର୍ବାଚନ ହେଇଥିଲା ଏବଂ ଏବେ ନଗରପାଳିକା ଏବଂ ନିର୍ବାଚନ ହେଲା। ଏଥିରେ ବିଜୁ ଜନତା ଦଳକୁ ରେକର୍ଡ଼ ସମର୍ଥନ ମିଳିଲା, ଓଡ଼ିଶାର ଲୋକଙ୍କର ଅଭୂତପୂର୍ବ ସମର୍ଥନ ମିଳିଲା। ବୋଧେ ଅତୀତରେ କୌଣସି ଆଞ୍ଚଳିକ ଦଳକୁ ଭାରତବର୍ଷରେ ଏହି ପ୍ରକାର ସଫଳତା ମିଳିଛି କି ନାହିଁ ମୋର ସନ୍ଦେହ। ଏବଂ ଏହାର ବିଭିନ୍ନ କାରଣ ଅଛି ଯେ ଗୋଟିଏ ହେଉଛି ଯେ ଆମେ ସବୁବେଳେ ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇ ଚାଲୁଛୁ। ବିଜୁ ଜନତା ଦଳ ଆମେ ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇକରି ଚାଲୁଛୁ। ଯଦିଓ ଆମେ ଏକ ରାଜନୈତିକ ଦଳ, ଆମର ସବୁବେଳେ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ରାଜନୈତିକ କାର୍ଯ୍ୟକ୍ରମ ବ୍ୟତିରେକେ ଆମେ ବହୁ ସାମାଜିକ କାର୍ଯ୍ୟରେ ଆମର କାର୍ଯ୍ୟକର୍ତ୍ତାମାନେ ନିଜକୁ ନିୟୋଜିତ କରିଛନ୍ତି। ଏବଂ ଆମ ଦଳର ଯେଉଁ ବହୁ ସାମାଜିକ କାର୍ଯ୍ୟକ୍ରମ, ଯେପରି ଜୀବନବିନ୍ଦୁ କାର୍ଯ୍ୟକ୍ରମ ବା ମୋ ପରିବାର କାର୍ଯ୍ୟକ୍ରମ, ଏସବୁ ସୋସିଆଲ ଆକ୍ଟିଭିଟିଜ୍, ଏଇଟା ପଲିଟିକାଲ ଆକ୍ଟିଭିଟିଜ୍ ନୁହେଁ। ସେଟା ଲୋକ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଏବଂ ତୃତୀୟ କଥା ହେଲା ଯେ ଆମର ଯେଉଁ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ 22 ବର୍ଷରୁ ଅଧିକ କାଳ ହେଲା ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି ଏବଂ ବାରବାର ଲୋକେ ତାଙ୍କୁ ସମର୍ଥନ କରୁଛନ୍ତି, ତାଙ୍କର ସରଳ ଜୀବନାଭ୍ୟାସ ଏବଂ ଏକ ଜିରୋ ଟଲରେନ୍ସ ଦୁର୍ନୀତି ପ୍ରତି, ଦୁର୍ନୀତିକୁ କଦାପି ବରଦାସ୍ତ କରା ନଯିବାର ଯେଉଁ ତାଙ୍କର ମାନସିକତା ଏବଂ ଦୃଢ଼ ମନୋବଳ ଏବଂ ଲୋକଙ୍କ ସହିତ ମିଶିକରି ରହିବାର ଦଳର କାର୍ଯ୍ୟକର୍ତ୍ତାମାନଙ୍କର ତାଙ୍କର ଯେଉଁ ପ୍ରେରଣା ଏବଂ ଓଡ଼ିଶାକୁ ଭାରତବର୍ଷର ଏକ ଆଗୁଆ ରାଜ୍ୟରେ ପରିଣତ କରିବାର ଯେଉଁ ସଂକଳ୍ପ ଏବଂ ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଧାରାବାହିକ ଭାବରେ ଆମର ଯେଉଁ ଲୋକାଭିମୁଖୀ ଯୋଜନା ଏବଂ ସଫଳତାର ସହିତ ସେ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ଲୋକଙ୍କର ଆସ୍ଥାଭାଜନ ହେଉଛୁ ଏବଂ ଲୋକେ ବାରମ୍ବାର ଆମକୁ ଭୋଟ ଦେଉଛନ୍ତି, ତାଙ୍କର ଆସ୍ଥା ଦେଉଛନ୍ତି, ତାଙ୍କର ବିଶ୍ୱାସ ଦେଉଛନ୍ତି। ଏବଂ ଆମ ନେତା ଆମକୁ ସବୁବେଳେ କହୁଛନ୍ତି ଯେ ବିଜୟ ଯେତିକି ମିଳୁଛି ସେତିକି ବିନମ୍ର ହୁଅ ଏବଂ ଅଧିକରୁ ଅଧିକ ଲୋକଙ୍କର ସେବକ ଭାବରେ ନିଜକୁ ପ୍ରମାଣିତ କର। ତାହା ହିଁ ଆମ ପ୍ରତି ଲୋକଙ୍କର ଆସ୍ଥା ବଢ଼ାଉଛି ଏବଂ ବିଜୁ ଜନତା ଦଳ ବିଭିନ୍ନ ନିର୍ବାଚନରେ ଅଭୂତପୂର୍ବ ସଫଳତା ହାସଲ କରୁଛି।